ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ସମସ୍ତେ ଏହା ଭାବିଥାନ୍ତି ଯେ ଶୀଘ୍ରରୁ ଅତି ଶୀଘ୍ର ଧନ ସମ୍ପତ୍ତି ମିଳୁ, ଖୁବ୍ ଶୀଘ୍ର ଧନ ଏବଂ ପ୍ରତିଷ୍ଠା ସମ୍ପନ୍ନ ବ୍ୟକ୍ତି ହୋଇଯାଉ ବୋଲି, ଯାହାଦ୍ୱାରା ସେ ନିଜର ସମସ୍ତ ଆବଶ୍ୟକତାକୁ ପୂରଣ କରିପାରିବ। ଜ୍ୟୋତିଷ ଶାସ୍ତ୍ରରେ 12 ଗୋଟି ରାଶିର ବିଷୟରେ କୁହାଯାଇଛି। ସବୁ ରାଶିର ବ୍ୟକ୍ତିଙ୍କଠାରେ କିଛି ବିଶେଷ ଗୁଣ ରହିଥାଏ, ଯାହା ସେମାନଙ୍କୁ ଅନ୍ୟ ରାଶିର ବ୍ୟକ୍ତିଙ୍କ ଠାରୁ ଭିନ୍ନ କରେ। କିନ୍ତୁ ସମସ୍ତ ଲୋକଙ୍କୁ ଧନୀ ହେବାର ଇଚ୍ଛା ରହିଥାଏ। ତେଣୁ ଏଥିପାଇଁ ବ୍ୟକ୍ତି ବିଭିନ୍ନ ପ୍ରକାରର ଉପାୟ ଅବଲମ୍ବନ କରିଥାଏ, ଯାହାଦ୍ୱାରା କି ସେ ଧନୀ ବ୍ୟକ୍ତି ହୋଇପାରିବ। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି କିଛି ରାଶି ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ଏହି 2020 ମାର୍ଚ୍ଚ ମାସରେ ଧନୀ ବ୍ୟକ୍ତି ହେବାଠାରୁ ଆଉ କେହି ବି ଅଟକାଇ ପାରିବେ ନାହିଁ। ଏହି ରାଶିର ବ୍ୟକ୍ତିମାନଙ୍କୁ ନିଜର କଠିନ ପରିଶ୍ରମ ଫଳରେ 2020 ବର୍ଷର ଏହି ତୃତୀୟ ମାସ ମାର୍ଚ୍ଚ ମାସରେ ସବୁ ସୁଖ ମିଳିବାକୁ ଯାଉଛି। ଅତି ଶୀଘ୍ର ଏହି ରାଶିକୁ ସମସ୍ତ ପ୍ରକାରର ଖୁସି ଏବଂ ଧନ ସମ୍ପତ୍ତି ମିଳିବାକୁ ଯାଉଛି, ଯାହାକି ସେ ପୂର୍ବରୁ କଳ୍ପନା ମଧ୍ୟ କରିନଥିଲା। ପ୍ରକୃତରେ ନୂତନ ବର୍ଷରେ କିଛି ଗ୍ରହମାନଙ୍କର ସ୍ଥିତି ଏବଂ ସ୍ଥାନ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ହେବାର ଲାଭ ମୁଖ୍ୟତଃ ଭାବରେ ଏହି ପାଞ୍ଚଟି ରାଶିକୁ ହେବାକୁ ଯାଉଛି। ତେବେ ସେହି ରାଶିଗୁଡ଼ିକ କ'ଣ କ'ଣ, ଆସନ୍ତୁ ଏହିଠାରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଏହି ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶି ହେଉଛି ବୃଷ ରାଶି। ହଁ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଶୁକ୍ରଙ୍କୁ ବୃଷ ରାଶିର ସ୍ୱାମୀ ଭାବରେ ଗ୍ରହଣ କରାଯାଏ। ଶୁକ୍ର ଭୌତିକ ସୁଖ ସୁବିଧାର ସ୍ୱାମୀ ଅଟନ୍ତି। ଆପଣଙ୍କର କୁଣ୍ଡଳୀରେ ଏହି ବର୍ଷ ଶୁକ୍ର ବଳବାନ ଅଟେ। ତେଣୁ ଏଥିପାଇଁ ଏହି ବର୍ଷ ଆପଣଙ୍କୁ ଧନୀ ହେବାଠାରୁ କେହି ବି ରୋକିପାରିବେ ନାହିଁ। ବୃଷ ରାଶିର ଲୋକମାନଙ୍କ କୁଣ୍ଡଳୀରେ ସ୍ୱାମୀ ଶୁକ୍ର ଏବଂ ସେ ମଧ୍ୟ ବଳବାନ ଅଟନ୍ତି। ତେଣୁ ସେହି ବ୍ୟକ୍ତି କେବେ ନା କେବେ ଧନୀ ନିଶ୍ଚିତ ହୋଇଥାନ୍ତି। ଆପଣଙ୍କର ସେହି ଭଲ ସମୟ ଏବେ ଆସିଯାଇଛି। ତେବେ ଦର୍ଶକ ବନ୍ଧୁ, ସେହି ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ହଁ ଦର୍ଶକ ବନ୍ଧୁ, ଏହି ମିଥୁନ ରାଶିର ଲୋକମାନଙ୍କର କୁଣ୍ଡଳୀରେ ଯଦି ସ୍ୱାମୀ ଉଚ୍ଚ ସ୍ଥାନରେ ରହିଥାନ୍ତି, ତେବେ ଏହି ରାଶିର ବ୍ୟକ୍ତିଙ୍କ ଠାରେ ଦିନେ ନା ଦିନେ ଅପାର ଧନ ଆସିବ ଏବଂ 2020 ସେହି ସମୟ ଅଟେ। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ସ୍ୱାଭିମାନ ଏବଂ ପରିଶ୍ରମର ସହିତ କାର୍ଯ୍ୟ କରୁଛନ୍ତି, ଯାହାର ଫଳ ଆପଣଙ୍କୁ ଏହି 2020ରେ ନିଶ୍ଚୟ ମିଳିବ। ଶୁଭ ଖବର ପାଇଁ ପ୍ରସ୍ତୁତ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଗୁରୁଙ୍କୁ ଧନୁରାଶିର ସ୍ୱାମୀ ବୋଲି ଧରାଯାଏ। ଧନୁରାଶିର ବ୍ୟକ୍ତିଙ୍କ ଭାଗ୍ୟ ବିଶେଷ ଭଲ ହୋଇନଥାଏ, କିନ୍ତୁ ଏମାନେ ନିଜର ପରିଶ୍ରମ ବଳରେ ଧନୀ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କୁ ସବୁକିଛି ଭାଗ୍ୟ ଉପରେ ନ ଛାଡ଼ି ପରିଶ୍ରମ ଉପରେ ଧ୍ୟାନ ଦେବା ଉଚିତ। କିନ୍ତୁ ଯେଉଁଦିନ ଏମାନଙ୍କର ଭାଗ୍ୟ ପରିବର୍ତ୍ତନ ହୁଏ, ତେବେ ସେହିଠାରୁ ଲୋକମାନେ ଏହାକୁ ଦେଖି ବିସ୍ମିତ ହୋଇଯାନ୍ତି। ଧନୁରାଶିର ବ୍ୟକ୍ତିଙ୍କର ଭାଗ୍ୟ ପରିବର୍ତ୍ତନ ହେବାର ସମୟ ଏବେ ଆସିଯାଇଛି। କଠିନ ପରିଶ୍ରମର ଫଳ ଏହି 2020ରେ ନିଶ୍ଚୟ ମିଳିବ। ଏହି ବର୍ଷ ଆପଣଙ୍କର ରାଶିରେ ଶୁକ୍ର ସାମିଲ ହେବେ, ଯାହାର ଲାଭ ଆପଣଙ୍କୁ ନିଶ୍ଚିତ ମିଳିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଦର୍ଶକ ବନ୍ଧୁ, ଶନିଙ୍କୁ କୁମ୍ଭ ରାଶିର ସ୍ୱାମୀ ବୋଲି ଧରାଯାଏ। ଯାହାର ରାଶି କୁମ୍ଭ ଅଟେ ଏବଂ କୁଣ୍ଡଳୀରେ ଶନି ଦୃଢ଼ ଅଟେ, ତେବେ ସେହି ଲୋକମାନେ ବିନା କୌଣସି ପରିଶ୍ରମରେ ଧନୀ ହୋଇଯାନ୍ତି। ଏହି ବର୍ଷ ବିନା କୌଣସି ପରିଶ୍ରମରେ ଏହି ରାଶିର ବ୍ୟକ୍ତିଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଆପଣ କେବଳ ସେହି ଦିନକୁ ଅପେକ୍ଷା କରନ୍ତୁ। ଏହା ସହିତ ଆପଣ ନିଜର ଜୀବନରେ କଠିନ ପରିଶ୍ରମ ଜାରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ।
ଏହି ରାଶିର ସ୍ୱାମୀ ସୂର୍ଯ୍ୟ ଅଟନ୍ତି। ଯେଉଁ ରାଶିର ସ୍ୱାମୀ ସୂର୍ଯ୍ୟ ଥିବେ, ସେହି ବ୍ୟକ୍ତିର ଧନୀ ହେବାର ସମ୍ଭାବନା ଅଧିକ ରହିଥାଏ। ଯଦି ଆପଣଙ୍କର କୁଣ୍ଡଳୀରେ ସୂର୍ଯ୍ୟ ଉଚ୍ଚ ରାଶିରେ ଅଛନ୍ତି, ତେବେ ଆପଣ ଅଳ୍ପ ସମୟ ମଧ୍ୟରେ ଧନୀ ହେବାର ଲାଭ ପାଇପାରିବେ। ଏହି ବର୍ଷ ସୂର୍ଯ୍ୟ ଉଚ୍ଚ ସ୍ଥାନରେ ରହିଥିବାର ଯୋଗ ରହିଛି। ଶୁଭ ଖବର ମିଳିବାକୁ ଆଉ ଅଳ୍ପ ସମୟ ଲାଗିବ। ତେବେ ଏହା ଥିଲା ସେହି ପାଞ୍ଚଟି ରାଶି, ଯିଏକି ଏହି ମାର୍ଚ୍ଚ ମାସରେ ଖୁବ୍ ଶୀଘ୍ର ଧନୀ ହେବାର ଲାଭ ପାଇପାରନ୍ତି। ତେବେ ଏହି ପାଞ୍ଚଟି ରାଶି ମଧ୍ୟରୁ ଯଦି ଆପଣଙ୍କର ରାଶି ରହିଛି, ତେବେ ଆପଣଙ୍କର ନାମ ଏବଂ ଆପଣଙ୍କର ରାଶିର ନାମ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ, ହ୍ୱାଟ୍ସଆପ୍ ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।